କଂଗ୍ରେସରୁ_ପ୍ରାର୍ଥୀ_ହୋଇ ବଡ଼ ଭୁଲ କରିଦେଲେ କି ଘାସିରାମ? ମୁହଁ ଫେରାଇ ନେଲା ଆଦିବାସୀ ସଂଘ, କରିଦେଲେ ସାମାଜିକ ବାସନ୍ଦ। ନୂଆପଡ଼ା ଉପନିର୍ବାଚନ ରେସରେ ଫ୍ରଣ୍ଟଫୁଟରେ ଥିବା ଘାସିରାମ ଏବେ ବ୍ୟାକଫୁଟରେ। କାରଣ ଘାସିରାମଙ୍କ ନିଜ ଜାତିର ଲୋକେ ହିଁ ଏବେ ତାଙ୍କ ବିରୋଧରେ ବାହାରିଲେଣି। ସମର୍ଥନ ନଦେବାକୁ ଖୋଲାଖୋଲି ଘୋଷଣା କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। କେବଳ ସମର୍ଥନରୁ ଓହରି ନାହାନ୍ତି, ବରଂ ଘାସିରାମଙ୍କ ବିରୋଧରେ ନେଇଛନ୍ତି କଡ଼ା ପଦକ୍ଷେପ। ତାଙ୍କୁ ସାମାଜିକ ବାସନ୍ଦ କରାଯାଇଛି। 2024 ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବେ ଠିଆ ହୋଇ ଭଲ ଭୋଟ ପାଇଥିଲେ ଘାସିରାମ। ଆଦିବାସୀ ସଂଘ ସହଯୋଗରେ ହୋଇଥିଲେ ରନର୍ସ ଅପ୍। ଏଥର ଘାସିରାମ କଂଗ୍ରେସରୁ ପ୍ରାର୍ଥୀ ଘୋଷଣା ହେବା କ୍ଷଣି ସମର୍ଥନ ଫେରାଇ ନେଇଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ।
ଘାସିରାମ ମାଝୀ ଯେଉଁ ସମାଜ ଦ୍ରୋହୀ କାମ ପାଇଁ ଗତ 12/9ରେ ତାଙ୍କୁ ବହିଷ୍କାର କରାଯାଇଛି। ଆଉ ଯେପର୍ଯ୍ୟନ୍ତ ଯେକୌଣସି ଦଳ ଯଦି ତାଙ୍କୁ ଟିକେଟ୍ ଦେବ ବେଲେ ତାଙ୍କୁ ଆମେ ଅସହଯୋଗ କରିବୁ, ତାଙ୍କୁ ଭୋଟ ଦେବୁ ନାହିଁ ବୋଲିକିରି ଆମର ନିଷ୍ପତ୍ତି ହେଇଛି।
ଗତ ସାଧାରଣ ନିର୍ବାଚନରେ କଂଗ୍ରେସରୁ ଟିକେଟ୍ ପାଇବାକୁ ଆଶା ବାନ୍ଧି ବସିଥିଲେ ଘାସିରାମ। ହେଲେ ଶେଷ ମୁହୂର୍ତ୍ତରେ ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ କଂଗ୍ରେସର ଦଳୀୟ ପ୍ରାର୍ଥୀ ହୋଇଥିଲେ। ନିରାଶ ଘାସିରାମଙ୍କୁ ସେତେବେଳେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସହାୟତାର ହାତ ବଢ଼ାଇଥିଲା। ସଂଘ ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଓହ୍ଲାଇଥିଲା। ଏମିତିକି ଆଦିବାସୀ ପରିବାର ଚାଉଳ, ହଳଦୀ ଓ କିଛି ଟଙ୍କା ମଧ୍ୟ ସହଯୋଗ କରିଥିଲେ। ସେତେବେଳେ ଘାସିରାମ କହିଥିଲେ, ସଂଘର ପରାମର୍ଶ ବିନା ସେ ଅନ୍ୟ କୌଣସି ରାଜନୈତିକ ଦଳକୁ ଯିବେନି। ଏବେ ସେ ସଂଘକୁ ନ ଜଣାଇ କଂଗ୍ରେସରେ ମିଶି ପ୍ରାର୍ଥୀ ହୋଇଥିବାରୁ ସଂଘ ତାଙ୍କୁ ସାମାଜିକ ବାସନ୍ଦ କରିଥିବା କହିଛନ୍ତି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି। ଏପଟେ ସଂଘର ନିଷ୍ପତ୍ତିକୁ ଅଗଣତାନ୍ତ୍ରିକ ବୋଲି କହିଛନ୍ତି ଘାସିରାମ।
ଅଥେଣ୍ଟିକ୍ ଯଦି କୌଣସି ପ୍ରକାର ବୈଠକ କରିକରି ଆଦିବାସୀ ସଂଘର ବସିକରି କରାଯାଇଥିଲେ ଜାଣିଥାନ୍ତେ। ଆଉ କିଏ ମନ ମନ ଗୋଟେ ଗୁଜବ ଚଲେଇଦେବ, ତାର ତ ଉତ୍ତର ନାହିଁ ନା। ଆଉ ଏଇମାନଙ୍କୁ କଂଗ୍ରେସ ବନେଇଛି, ତାକେ ଆମେ ପୁରା ପ୍ରାଣ ପଣେ ଅର୍ଥ ମନ ବଳରେ ଆମେ ସହଯୋଗ ବୋଲିକି ସେମାନେ ଘୋଷଣା କରିଛନ୍ତି। ଟୀକା ଦେଲେ ଆଉ ଆପଣ ଟୀକା ଚନ୍ଦନ ପଗଡ଼ି ବାନ୍ଧିଛନ୍ତି। ଏ ଆଦିବାସୀ ଏତିକି ହେବାଟା ବହୁତ ବଡ଼ ବିରାଟ କଥା।
ଦିବଂଗତ ବିଜେଡି ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ କଂଗ୍ରେସ ଭାବିଥିଲା ସୁଯୋଗର ଫାଇଦା ଉଠାଇବ। ହେଲେ ଘାସିରାମଙ୍କ ସବୁଠୁ ବଡ଼ ବଳ ଆଦିବାସୀ ସଂଘ ହାତ ଛାଡ଼ିଦେବା ପରେ ଚିନ୍ତାରେ କଂଗ୍ରେସ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।